ଗୋଟିଏ ବ୍ରାହ୍ମଣ ଶାସନରେ ଜଣେ ବେଦଜ୍ଞ ବ୍ରାହ୍ମଣ ଥିଲେ। ସେ ଥିଲେ ପରମ ବିଦ୍ୱାନ। ବିଭିନ୍ନ ବିଦ୍ୟାରେ ତାଙ୍କର ଦକ୍ଷତା ଥିଲା। ତାଙ୍କ ପ୍ରତିଷ୍ଠିତ ସଂସ୍କୃତ ପାଠଶାଳାକୁ ବହୁ ଶିଷ୍ୟ ଆସୁଥିଲେ ଜ୍ଞାନ ଅର୍ଜନ କରିବା ପାଇଁ। ଦେଶ ବିଦେଶର ଧନୀ ଜମିଦାରଗଣ ଏହି ପଣ୍ଡିତ ବ୍ରାହ୍ମଣଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ ଏବଂ ଆବଶ୍ୟକ ହେଲେ ତାଙ୍କର ପରାମର୍ଶ ବି ଲୋଡ଼ୁଥିଲେ। ସେ ପଣ୍ଡିତ ବ୍ରାହ୍ମଣ ଜଣକ ଥିଲେ ଅତ୍ୟନ୍ତ ନିଷ୍ଠାପର। ନାନା ଦେବଦେବୀ ପୂଜା ନ କଲେ ସେ ଆଦୌ ଜଳଗ୍ରହଣ ବି କରୁନଥିଲେ। ପାଠଶାଳାର ଶିଷ୍ୟଗଣ ମନ ଜାଣି ଗୁରୁଙ୍କର ସମସ୍ତ ସେବା କରୁଥିଲେ। ବ୍ରାହ୍ମଣ ପଣ୍ଡିତ ଥିଲେ ଦେବୀଙ୍କର ଭକ୍ତ। ତେଣୁ ବର୍ଷ ତମାମ ତାଙ୍କ ଘରେ ଠାକୁରାଣୀଙ୍କର ନାନା ପର୍ବ ଓ ପୂଜା ଅନୁଷ୍ଠାନ ଲାଗି ରହିଥାଏ। ବହୁ ପ୍ରକାର ଭୋଗର ଆୟୋଜନ ମଧ୍ୟ କରାଯାଏ। ଶିଷ୍ୟଗଣ ବି ଏହିସବୁ ମହୋତ୍ସବର ସଫଳତା ପାଇଁ ସର୍ବଦା ଲାଗି ପଡ଼ିଥାନ୍ତି। ସେ ବ୍ରାହ୍ମଣଙ୍କର ପିତୃଶ୍ରାଦ୍ଧ ମହା ଆଡ଼ମ୍ବରରେ ପାଳିତ ହୁଏ। ସେଦିନ ସେ ବ୍ରାହ୍ମଣ ଶାସନର ପ୍ରତ୍ୟେକ ଘରୁ ନିମନ୍ତ୍ରିତ ହୋଇ ଲୋକମାନେ ଆସି ଭୋଜିରେ ଅଂଶଗ୍ରହଣ କରନ୍ତି। ଶ୍ରାଦ୍ଧ ଶେଷରେ ହୋମ କରାଯିବା ସହିତ ପ୍ରତ୍ୟେକ ବର୍ଷ ଗୋଟିଏ ବୋଦା ବଳି ପଡ଼େ ଏବଂ ତାହାର ମାଂସ ରନ୍ଧନ କରାଯାଇ ତାହା ଗ୍ରାମବାସୀଙ୍କୁ ଖାଇବାକୁ ଦିଆଯାଏ। ଭୋଜିରେ ମାଂସ ତରକାରୀ ଖାଇ ସମସ୍ତେ ଖୁବ୍ ଆନନ୍ଦିତ ହୁଅନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ବେଳକୁ ଭଲ ବୋଦାଟିଏ ଯୋଗାଡ଼ କରିବା ପାଇଁ ଶିଷ୍ୟମାନେ ଲାଗି ପଡ଼ନ୍ତି। ସେହି ବର୍ଷ ଗୁରୁଙ୍କର ପିତୃଶ୍ରାଦ୍ଧ ପାଖେଇ ଆସିଲା। ଶ୍ରାଦ୍ଧ ପାଇଁ ତ ନାନା ସରଞ୍ଜାମ ଲୋଡ଼ା। ଶିଷ୍ୟମାନେ ସେସବୁ ଯୋଗାଡ଼ କରିବାରେ ଲାଗି ପଡ଼ିଲେ। ଶ୍ରାଦ୍ଧର ଅସଲ ଆକର୍ଷଣ ହେଲା ବୋଦା ବଳି ପଡ଼ିବା। ଶିଷ୍ୟ କେତେଜଣ ବିଭିନ୍ନ ଗାଁ ବୁଲି ଭଲ ବୋଦାଟିଏ କିଣି ଆଣିଲେ। ସେହି ବୋଦାକୁ ଦେଖି ସମସ୍ତଙ୍କର ତ ପାଟିରୁ ଖାଲି ଲାଳ ଗଡ଼ି ପଡ଼ୁଥାଏ। ଯାହା ହେଉ, ଏଥର ଭଲ ଭୋଜିଟିଏ ନିଶ୍ଚୟ ହେବ। ଶ୍ରାଦ୍ଧ ଦିନର କଥା। ପୁରୋହିତ ବରଣ ହୋଇ ଆସିଲେ। ଉପଯୁକ୍ତ ବିଧି ଅନୁସାରେ ଶ୍ରାଦ୍ଧ ବି ଦିଆଗଲା। ହୋମରେ ଘିଅର ବି ଆହୁତି ସରିଲା। ଏଣିକି କେବଳ ବଳି ପଡ଼ିବା କଥା। ପୁରୋହିତ ଆଦେଶ ଦେଲେ, ତୁରନ୍ତ ସେ ବୋଦାକୁ ଗାଧୋଇ ନେଇ ଆସ। ତାପରେ ଶିଷ୍ୟମାନେ ପୂର୍ଣ୍ଣ ଉତ୍ସାହରେ ତାଙ୍କ ଗୁରୁଙ୍କ ସେହି ବୋଦାକୁ ନେଇଗଲେ ପୋଖରୀ କୂଳକୁ। ସମସ୍ତେ ମିଳିମିଶି ସେ ବୋଦାକୁ ଗାଧୋଇ ଦେଉଥାନ୍ତି। ଏହି ସମୟରେ ସେ ବୋଦାଟି ଖୁବ୍ ଜୋରରେ ହସିଲା ଏବଂ ପରେ କାନ୍ଦିବାକୁ ଲାଗିଲା। ଏ ତ ବଡ଼ ଅଜବ କଥା। ବୋଦା କେଉଁଠି ହସିବାର କିମ୍ବା କାନ୍ଦିବାର ତ ମୋଟେ ଦେଖା ନଥିଲା। ଏସବୁ ଦେଖି ଶିଷ୍ୟମାନେ ପ୍ରଥମେ ଖୁବ୍ ବିଚଳିତ ହୋଇପଡ଼ିଲେ। ଜଣେ ଶିଷ୍ୟ ସେହି ବୋଦାକୁ ପଚାରିଲା, ଏହା କିପରି କଥା? ତୁ ପ୍ରଥମେ ହସିଲୁ, ତାପରେ ତୁ ପୁଣି କାନ୍ଦିଲୁ କାହିଁକି? ସେହିକ୍ଷଣି ସେ ବୋଦାଟି ଅବିକଳ ମଣିଷ ପରି ଉତ୍ତର ଦେଲା ଯେ, ପିଲାମାନେ, ତୁମେ ମୋତେ ତୁମ
ଗୁରୁଙ୍କ ପାଖକୁ ନେଇ ଚାଲ। ସେହିଠାରେ ହିଁ ମୁଁ ଏହାର କାରଣ କହିବି। ତାପରେ ପିଲାମାନେ ବି ସେ ବୋଦାକୁ ଧରି ତାଙ୍କ ଗୁରୁଙ୍କ ଘରକୁ ଚାଲିଲେ। ମନରେ ଆଉ କାହାରି ଟିକିଏ ବି ସରାଗ ନଥାଏ। ଏହା ତ ବଡ଼ ଅଦ୍ଭୁତ କଥା। ଏ ବୋଦା କିପରି ଅବିକଳ ମଣିଷ ପରି କଥା କହୁଛି? ଏପଟେ ପୁରୋହିତ ଭାରି ତରତର ହେଉଥାନ୍ତି। ବୋଦା ପହଞ୍ଚିଲା ମାତ୍ରକେ ସେ ତା ମୁଣ୍ଡରେ ସିନ୍ଦୁର ଲଗାଇଦେଲେ। ପୁରୋହିତ ସେ ବୋଦାର ବେକରେ ପକାଇଲେ ମନ୍ଦାର ମାଳଟିଏ। ପୂଜା ସରିଲେ ଖାଲି ବଳି ପଡ଼ିବା କଥା। ତାପରେ ସେ ବୋଦାକୁ ନେଇ ବଳି ଖମ୍ବରେ ବାନ୍ଧି ଦିଆଗଲା। ଏଣେ ପିଲାଙ୍କର ତ ଖାଲି ମନ ଲାଗିଛି। ତେଣୁ ସେମାନେ ଯାଇ ତାଙ୍କ ଗୁରୁଙ୍କୁ ସବୁ କଥା କହିଲେ। ସମସ୍ତ କଥା ଶୁଣି ସେ ଗୁରୁ ପ୍ରଥମେ ମୋଟେ ବିଶ୍ୱାସ କରିପାରିଲେ ନାହିଁ। ବୋଦାଟି ପୁଣି ମଣିଷ ପରି କଥା କହିବ? ଏହା କ'ଣ କେବେ ସମ୍ଭବ?
ପିଲାଙ୍କ କଥାରେ ପଡ଼ି ସେ ଗୁରୁ ଆସିଲେ ବଳିଖମ୍ବ ପାଖକୁ। ସେତେବେଳେ ସେ ବୋଦାର ଆଖିରୁ ପ୍ରକୃତରେ ଲୁହ ଝରୁଥାଏ। ଗୁରୁଙ୍କୁ ଦେଖି ସେ ବୋଦାଟି ପ୍ରଥମେ ହସିବାକୁ ଲାଗିଲା ଏବଂ ତାପରେ ସେ ଖାଲି କାନ୍ଦିଲା। ଏସବୁ ଦେଖି ଗୁରୁ ଆଉ ସେ ପୁରୋହିତ ଦୁହେଁ ହଠାତ୍ ଚମକି ପଡ଼ିଲେ। ଏ ତ ବଡ଼ ଅଦ୍ଭୁତ କଥା, ଦିନେ କାଳେ ଶୁଣା ନାହିଁ। ଏ ବୋଦାଟା ମଣିଷ ପରି ହସୁଛି, କାନ୍ଦୁଛି ଏବଂ କଥା ବି କହୁଛି। ତହୁଁ ଗୁରୁ ସେ ବୋଦାକୁ ପଚାରିଲେ, ତୁମେ ଏପରି ହସିବାର ଏବଂ କାନ୍ଦିବାର କାରଣ କ'ଣ? ବଳି ପକାଇବା ତ ଆମର ବିଧି। କେଉଁ ଆବାହମାନ କାଳୁ ତ ଏହା ଚଳି ଆସୁଛି। ବହୁତ ଠାକୁରାଣୀ ମନ୍ଦିରରେ ତ ଯଜ୍ଞ ସ୍ଥାନରେ ହିଁ ବଳି ପଡ଼ିଥାଏ। ଏହାର ରହସ୍ୟ କ'ଣ ଆମକୁ ଖୋଲିକରି କହ। ବୋଦା କହିଲା, ହେ ବ୍ରାହ୍ମଣ, ମୁଁ ମଧ୍ୟ ଠିକ୍ ତୁମ ପରି ପୂର୍ବ ଜନ୍ମରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲି। ନାନା ବ୍ରତ, ଯଜ୍ଞ, ପୂଜା ଅନୁଷ୍ଠାନରେ ମୋର ଦିନ ସବୁ କଟିଯାଉଥିଲା। ପ୍ରତିବର୍ଷ ମୁଁ ମୋ ପିତୃଶ୍ରାଦ୍ଧରେ ବୋଦା ବଳି ପକାଉଥିଲି। ସେହି ପାପର ପରିଣାମରେ ମୋତେ ଏ ବୋଦା ଜନ୍ମ ମିଳିଲା। ମୁଁ 499 ଥର ବୋଦା ହୋଇ ଜନ୍ମ ହୋଇଛି ଏବଂ ପ୍ରତ୍ୟେକ ଥର ଖାଲି ହଣା ହିଁ ଖାଇଛି। ଏହିଥର ମୋର ଶେଷ ପାଳି। ତୁମେ ମୋତେ ବଳି ଦେଲେ ଯାଇ ମୁଁ ଏ ପଶୁ ଜନ୍ମରୁ ଉଦ୍ଧାର ପାଇବି। ଏଇଥିପାଇଁ ମୁଁ ହସୁଥିଲି। ଯାହା ହେଉ, ଆଉ ଥରେ ମୋତେ ତ ପଶୁ ଜନ୍ମ ଗ୍ରହଣ କରି ପୁଣି ହଣା ଖାଇବାକୁ ପଡ଼ିବ ନାହିଁ ନା? ବ୍ରାହ୍ମଣ ପଚାରିଲେ, ଓ, ଏଥର ମୁଁ ଯାଇ ଠିକ୍ ବୁଝିଲି ଯେ ତୁମେ କାହିଁକି ପ୍ରଥମେ ହସିଲ, କିନ୍ତୁ କାନ୍ଦିବାର କାରଣ କ'ଣ? ବୋଦା କହିଲା, ହେ ବ୍ରାହ୍ମଣ, କେବଳ ତୁମରି କଥା ଭାବିକରି ହିଁ ମୁଁ କାନ୍ଦୁଥିଲି। ପାପ ତ ମୁଁ କରିଥିଲି, ସେଥିପାଇଁ ମୁଁ 500 ଥର ଜନ୍ମ ହୋଇ ହଣା ହେବାର କଷ୍ଟ ନିଜେ ଅଙ୍ଗେ ନିଭେଇଛି। ଏବେ ତୁମର ବି ସେଇ ପାଳି ନିଶ୍ଚୟ ପଡ଼ିବ। ତୁମେ ଯେଉଁ ପାପ କରୁଛ, ଏଥିରୁ ତୁମକୁ ଉଦ୍ଧାର ପାଇବାର ଆଉ କୌଣସି ଉପାୟ ବି ନାହିଁ। ଏସବୁ ଶୁଣି ସେ ବ୍ରାହ୍ମଣ ଏବଂ ପୁରୋହିତ ଦୁହେଁ ଖାଲି ଭୟରେ ଥରିବାକୁ ଲାଗିଲେ। ତହୁଁ ସେ ଦୁହେଁ ବିଚାର କରି ଠିକ୍ କଲେ, ବାସ୍ତବିକ ପଶୁ ହତ୍ୟା ଅତ୍ୟନ୍ତ ନିଷ୍ଠୁର ପ୍ରଥା। ଏହି ପାପର ପରିଣତି ଅତ୍ୟନ୍ତ ଭୟଙ୍କର। ଆଜିଠାରୁ ଶ୍ରାଦ୍ଧରେ କିମ୍ବା କୌଣସି ଠାକୁରାଣୀଙ୍କ ପାଖରେ ପଶୁବଳି ବନ୍ଦ କରାଯିବ। ତାପରେ ସେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପିଲାମାନେ, ଏ ବୋଦାର ବନ୍ଧନ ଖୋଲିଦିଅ। ତାକୁ ଭଲ ଭାବରେ ଖାଇବାକୁ ଦେଇ ତାର ମାଲିକ ପାଖରେ ଛାଡ଼ି ଦେଇ ଆସ। ବୋଦାଟି ମୁକୁଳି ସାରିଲା ପରେ ବ୍ରାହ୍ମଣଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କଲା ଓ କହିଲା, ତୁମେ ମୋତେ ଏହିଥର ବଳି ନ ପକାଇଲେ ମଧ୍ୟ ମୁଁ କିନ୍ତୁ ନିଶ୍ଚୟ ମୁକ୍ତି ପାଇବି। ସେ ବୋଦାଟି ଏତିକି କହୁ କହୁ ହଠାତ୍ ଏକ ବିଜୁଳି ମାରିଲା ଏବଂ ସେହି ବିଜୁଳିର ଆଘାତରେ ବୋଦାଟି ମରିଯାଇ ପଶୁ ଜନ୍ମରୁ ଉଦ୍ଧାର ପାଇଲା। ସେହିଦିନୁ ସମସ୍ତେ ସାବଧାନ ହେଲେ। ଜୀବହତ୍ୟା ମହାପାପ। ଧର୍ମ ନାମରେ ଜୀବହତ୍ୟା କଲେ ମଣିଷ ଯାହା ଖାଲି ନରକରେ ଘାଣ୍ଟି ହୋଇ କଷ୍ଟ ପାଇବ ସିନା, ହେଲେ ତାକୁ ଏଥିରୁ କେହି ବି ଉଦ୍ଧାର କରିପାରିବେ ନାହିଁ। ଧନ୍ୟବାଦ।